ଶ୍ରୀମନ୍ଦିର ସିଂହଦ୍ୱାରରେ କାହିଁକି ଥାଆନ୍ତି ପତିତପାବନ? ପତିତପାବନ କ'ଣ ପାଇଁ ମନ୍ଦିର ମଧ୍ୟ ଭାଗରେ ରହିଲେ ନାହିଁ? କେବେଠାରୁ ରହିଛନ୍ତି ସିଂହଦ୍ୱାରରେ ପତିତପାବନ? ଆମେ ଶ୍ରୀମନ୍ଦିରକୁ ଗଲେ ପ୍ରଥମେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ସାରିବା ପରେ ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଥାଉ। ଏହାପରେ ସିଂହଦ୍ୱାର ବାହାରୁ ପତିତପାବନଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁ। ଚକାଡୋଳା କାଳିଆ ସାଆନ୍ତ ପତିତପାବନଙ୍କ ରୂପରେ ଏମିତି ରହିଛନ୍ତି ସିଂହଦ୍ୱାରରେ। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ଶ୍ରୀମନ୍ଦିରର ସିଂହଦ୍ୱାରରେ କେବେଠାରୁ ରହିଛନ୍ତି ପତିତପାବନ? ପତିତପାବନ କ'ଣ ପାଇଁ ମନ୍ଦିରର ମଧ୍ୟ ଭାଗରେ ନ ରହି ବାହାରକୁ ମୁହଁ କରି ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ରହିଛନ୍ତି? ତେବେ ଆମେ ଆଜି ଏହାର କାରଣ କହିବୁ, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଗନ୍ନାଥ ସଂସ୍କୃତି ବହୁ ପୁରୁଣା, ଅନେକ ଅଜଣା କଥା ରହିଛି ଶ୍ରୀମନ୍ଦିରକୁ ନେଇ। ଶ୍ରୀମନ୍ଦିର ଉପରେ ମଧ୍ୟ ଅନେକ ଆକ୍ରମଣ ହୋଇଛି, ବହୁତ କିଛି ସହିଛି ଶ୍ରୀମନ୍ଦିର। ତେବେ ଏହି ଇତିହାସ ଜାଣିବାକୁ ହେଲେ ଆମକୁ ବହୁ ପଛକୁ ଯିବାକୁ ପଡ଼ିବ, ଯେତେବେଳେ ଶ୍ରୀମନ୍ଦିର ଉପରେ ବହୁ ମୋଗଲ ରାଜାମାନଙ୍କର ନଜର ଥିଲା। ଶ୍ରୀମନ୍ଦିରକୁ ଅକ୍ତିଆର କରିବା ପାଇଁ ସେମାନେ ହିନ୍ଦୁ ଶାସକମାନଙ୍କୁ ଆକ୍ରମଣ କରି ଧର୍ମାନ୍ତରୀକରଣ କରୁଥିଲେ। ଓଡ଼ିଶାର ରାଜାମାନଙ୍କ ଉପରେ ଆକ୍ରମଣ କରୁଥିଲେ ମୁସଲମାନ ରାଜାମାନେ, ଯେଉଁ ଆକ୍ରମଣର ଶିକାର ହୋଇଥିଲେ ରାଜା ରାମଚନ୍ଦ୍ର ଦେବ। ତେବେ ରାଜା ରାମଚନ୍ଦ୍ର ଦେବ ସୁବେଦାର ତପ୍ତି ଖାନ ଅଧୀନରେ ଖୋର୍ଦ୍ଧା ଅଞ୍ଚଳରେ ଶାସନ କରୁଥିଲେ। ହେଲେ ଧୀରେ ଧୀରେ ବଢ଼ି ଚାଲିଥିଲା ତପ୍ତି ଖାନର ଅତ୍ୟାଚାର, ଯାହାପରେ ତପ୍ତି ଖାନ ଅତ୍ୟାଚାରରେ ଅତିଷ୍ଠ ହୋଇ ସେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିଥିଲେ। ହେଲେ ରାଜା ରାମଚନ୍ଦ୍ର ଦେବ ଦୁର୍ଭାଗ୍ୟବଶତଃ ଯୁଦ୍ଧରେ ପରାସ୍ତ ହୋଇଗଲେ। ତପ୍ତି ଖାନର ବିଶାଳ ସେନା ଆଗରେ ହାରିଯାଇ ବନ୍ଦୀ ହୋଇଥିଲେ ରାଜା ରାମଚନ୍ଦ୍ର ଦେବ। ଏହାପରେ ରାଜାଙ୍କୁ ତପ୍ତି ଖାନ ପ୍ରସ୍ତାବ ଦେଇଥିଲା କି ଯଦି ରାଜା ତାଙ୍କ ଭଉଣୀ ରଜିଆଙ୍କୁ ବିବାହ କରନ୍ତି, ତେବେ ସେ ଶ୍ରୀମନ୍ଦିର ଉପରେ ଆଉ ଆକ୍ରମଣ କରିବେ ନାହିଁ, ବନ୍ଦୀରୁ ମଧ୍ୟ ରାଜାଙ୍କୁ ମୁକ୍ତି କରିଦେବେ। ଏହାପରେ ରାଜା ରାମଚନ୍ଦ୍ର ଦେବ ବାଧ୍ୟ ହୋଇ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ରଜିଆଙ୍କୁ ବିବାହ କରିଥିଲେ। ହେଲେ ଏହାପରେ ରାଜାଙ୍କୁ ଶ୍ରୀମନ୍ଦିର ମନା ହୋଇଗଲା। ଅଲଗା ଧର୍ମରେ ରାଜା ବିବାହ କରିଥିବାରୁ ତାଙ୍କୁ ମନ୍ଦିର ମଧ୍ୟକୁ ପ୍ରବେଶ କରାଗଲା ନାହିଁ। ବହୁ କଟୁ କଥାର ସାମ୍ନା କରିବାକୁ ପଡ଼ିଥିଲା ରାଜାଙ୍କୁ, ଆଉ ଏଥିରେ ଭାଙ୍ଗି ପଡ଼ିଥିଲେ ରାଜା ରାମଚନ୍ଦ୍ର ଦେବ। ସବୁବେଳେ ଶ୍ରୀମନ୍ଦିର ସାମ୍ନାରେ ଆସି କାନ୍ଦି କାନ୍ଦି କାଳିଆ ସାଆନ୍ତଙ୍କୁ ନିଜର ଦୁଃଖ ଜଣାଇଥିଲେ, କାରଣ ରାଜା ବହୁତ ବଡ଼ ଭକ୍ତ ଥିଲେ କାଳିଆ ସାଆନ୍ତଙ୍କର। ଏହାପରେ ମନ୍ଦିର ଭିତରେ ଘଟି ଚାଲିଥିଲା ଆଶ୍ଚର୍ଯ୍ୟକର ଘଟଣା। ମନ୍ଦିର ଭିତରେ ସବୁବେଳେ ଅଳଙ୍କାର ଏବଂ ଫୁଲ ଏପଟ ସେପଟ ହୋଇ ପଡୁଥିବାର ଦେଖିବାକୁ ମିଳୁଥିଲା। ଯାହାପରେ ଗୋଟିଏ ରାତିରେ ମୁଖ୍ୟ ପୂଜକଙ୍କ ସ୍ୱପ୍ନରେ କାଳିଆ ଠାକୁର ଆସି କହିଥିଲେ କି ମୁଁ ପ୍ରତିଦିନ ମୋ ଭକ୍ତ ରାମଚନ୍ଦ୍ରଙ୍କୁ ଦେଖିବାକୁ ଯାଉଛି, କାରଣ ସେ ମନ୍ଦିରର ସୁରକ୍ଷା ଲାଗି ଅନ୍ୟ ଧର୍ମରେ ବିବାହ କରିଛନ୍ତି। ମୋ ଭକ୍ତ ମୋତେ ଦେଖିବାକୁ ଡହଳ ବିକଳ ହେଉଛି, ସେଥିପାଇଁ ମୁଁ ସିଂହ ଦ୍ୱାରରେ ମୋତେ ପତିତପାବନ ରୂପରେ ସ୍ଥାପନ କର, ଯେମିତି ମୋ ଭକ୍ତ ମୋତେ ସେଇଠାରୁ ହିଁ ଦେଖିପାରିବ। ଆଉ ଏଭଳି ସ୍ୱପ୍ନାଦେଶ ପରେ ଶ୍ରୀମନ୍ଦିରର ଡାହାଣ ପାଖରେ ପ୍ରଭୁ ଜଗନ୍ନାଥଙ୍କୁ ପତିତପାବନ ରୂପରେ ସ୍ଥାପନ କରାଯାଇଛି। ସେବେଠାରୁ ପ୍ରଭୁ ପତିତପାବନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। Bureau report, Odisha Bhaskar.